ଲକ୍ଷପତି ଦିଦି ସମ୍ମିଳନୀରେ ପ୍ରଶଂସା ପ୍ରମାଣପତ୍ର ପ୍ରଦାନ। କୋରାପୁଟ ବ୍ଲକ କାର୍ଯ୍ୟାଳୟ ସଭାଗୃହଠାରେ ଲକ୍ଷପତି ଦିଦି ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମିଶନ ଶକ୍ତି ଏବଂ ଓଡ଼ିଶା ଜୀବିକା ମିଶନ ମାଧ୍ୟମରେ ସ୍ୱୟଂ ସହାୟକ ଗୋଷ୍ଠୀ ମା ମାନଙ୍କୁ ରୋଜଗାର କ୍ଷମ କରି କେନ୍ଦ୍ର ଓ ରାଜ୍ୟ ସରକାର ମହିଳାଙ୍କୁ ଲକ୍ଷପତି କରିବା ପାଇଁ ଯେଉଁ ସବୁ ଯୋଜନା ଆରମ୍ଭ କରିଛନ୍ତି, ତାର ସଫଳତାକୁ ନେଇ ସମ୍ମିଳନୀରେ ସମୀକ୍ଷା କରାଯାଇଥିଲା। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେବାଶିଷ ଗୌଡଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କୋରାପୁଟ ବିଧାୟକ ରଘୁରାମ ମାଛ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ମହିଳା ସଶକ୍ତିକରଣ ଯୋଜନାରେ ସାମିଲ ହୋଇ ପ୍ରତ୍ୟେକ ମା ଲକ୍ଷପତି ହେବାକୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ସରକାରଙ୍କ ସହାୟତାରେ ବିଭିନ୍ନ ଯୋଜନା ଦ୍ୱାରା ରୋଜଗାର କରି ଲକ୍ଷପତି ଦିଦି ହେଇଥିବା ମିଶନ ଶକ୍ତି ମା ମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିପିଏମ୍ ସ୍ନେହଲତା ମିଶ୍ରଙ୍କ ଦ୍ୱାରା ପରିଚାଳିତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ନମିତା ମାଝୀ, ଜିଲ୍ଲା ପରିଷଦ ସଦସ୍ୟ ମିହିର କୁଲଦୀପ, ମିଶନ ଶକ୍ତି ଜିଲ୍ଲା ସଭାନେତ୍ରୀ ଜ୍ୟୋତି ରେଖା ଚେଟି ପ୍ରମୁଖ ଅନ୍ୟତମ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଶେଷରେ ମା ମାନଙ୍କୁ ରୋଜଗାରକ୍ଷମ କରିବାରେ ଗୁରୁତ୍ୱ ଭୂମିକା ନିର୍ବାହ କରୁଥିବା ଏମବିକେ, ସିଆରପି ମାନଙ୍କୁ ପ୍ରଶଂସା ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା।
ଯେ ସେମାନଙ୍କ ଭିତରେ ଲାଖପତି ଦିଦି ହେଇକି ବାହାରିଛନ୍ତି। ସେମାନେ ନିଜେ ସ୍ୱୀକାର କରୁଛନ୍ତି ଯେ ଆମେ ଲାଖପତି ଦିଦି ହେଇଛୁ ବୋଲି। ସେ ପ୍ରମାଣିତ ବି ଆଜି ହେଇଛି। ଏ ବୈଠକରେ ସେମାନେ ନିଜେ ନିଜେ ବକ୍ତବ୍ୟ ରଖିଥିଲେ। ଏହା ଶୁଣି ମୁଁ ବି ଖୁସି ଏବଂ ଅନ୍ୟାନ୍ୟ ଅଧିକାରୀ ମଧ୍ୟ ନିଶ୍ଚିତ ଭାବରେ ଖୁସି ହେବେ ଯେ ବହୁତ ଦିନର ପ୍ରୟାସ, ଅଟଳ ବିହାରୀ ବାଜପେୟୀଜୀଙ୍କର ପ୍ରୟାସ, ନରେନ୍ଦ୍ର ମୋଦୀଙ୍କର ପ୍ରୟାସରେ ଆଜି ଲାଖପତି ଦିଦି ସବୁ ହେଇଛନ୍ତି। ଏହା ଦେଶ ପାଇଁ ଗୋଟେ ଗର୍ବର କଥା। ନାରୀମାନେ ବିକଶିତ ହେବାର ଏ ଗୋଟେ ସୂଚନା ମିଳିଲା ଆମକୁ। ତେଣୁ ଆଗକୁ ଆଉ ବହୁତ ଲାଖପତି ଦିଦି ବାହାରିବେ ଏବଂ ସେମାନେ ନିଜେ ସ୍ୱାବଲମ୍ବୀ ହେବା ସହିତ ତାଙ୍କର ପରିବାରକୁ ସ୍ୱାବଲମ୍ବୀ କରିବେ ଏବଂ ପିଲା ଛୁଆର ପଢ଼ା ଠାରୁ ଆରମ୍ଭ କରି ଘରର ବିଭିନ୍ନ କାର୍ଯ୍ୟରେ ସେମାନେ ସହାୟିକା ହେବେ। ତେଣୁ ନିଶ୍ଚିତ ଭାବରେ ଗୋଟେ ସ୍ୱଚ୍ଛଳ ପରିବାର ଆଜି ଭାରତବର୍ଷରେ ସମସ୍ତେ ହେବେ ବୋଲି ଏହାରୁ ଉପଲବ୍ଧ କରାଯାଉଛି।